ଚଗଲି, ଆରେ କଣ ହେଇଛି କି ଏତେ ସକାଳୁ ସକାଳୁ ମୋ ଘରେ?
ଭଗିଆ, ତୋ ସାନ ଭାଇ ବାଇଆ କୁଆଡେ ଗଲା? ଆରେ ତୋର ଗୋଟେ ଭାଇ ଅଛି ନା ଗାଁରେ କାହାର ଭାଇ ଅଛନ୍ତି ବା?
କଣ କରୁଛି ସେ?
କଣ କରିଛି? ଗାଁ ଆମ୍ବ ତୋଳା ତଳେ ଦିଟା ଷଣ୍ଢ ଶୋଇଥିଲେ। ଶଳା ଷଣ୍ଢ ଦିଟାକୁ ବାଡେଇକି ମୋ ଧାନ କିଆରେ ପୁରେଇ ଦେଇଛି। ସବୁ ଫସଲ ନଷ୍ଟ କରିଦେଇଛି।
ଖାଲି କଣ ସେତିକି?
ଆଉ?
ମୋ କୁକୁଡ଼ା ବାଡ଼ି ଭିତରେ ପଶି ମୋ କୁକୁଡ଼ା ଦିଟା ଚୋରି କରି ମାରି ଖାଇ ଯାଇଛି।
ଭଗେଇ, ସେତିକି ନୁହଁ।
ଆଉ?
ମୋ ବାଉଁଶ ବୁଦାରେ ଆଉ ଗୋଟିଏ ବି ବାଉଁଶ ରଖିନି, ସବୁ ତକ କାଟି ନେଇଯାଇଛି।
ଆରେ ଭଗିଆ, ତୋ ଭାଇକି ଆକଟ କର।
ଆରେ ଏ ଭଳିଆ ହେଇ, ଆରେ ତୁ କଣ ଭାବୁଛୁ ମୁଁ ତାକୁ ଆକଟ କରୁନି? ବହୁତ ଆକଟ କରୁଛି ରେ। ହେଲେ ଶଳାଟା ମଣିଷ ହେଇଥିଲେ ସିନା ଯାହା ବୁଝନ୍ତା। ଆଜି ଦଉଛି ତାକୁ, କୁଆଡେ ଗଲା ସେ? ଆଜି ତା ଦିନକୁ ମୋ ଦିନେ। ଭାଇଆ, ଭାଇଆ, ଏ ଭାଇଆ, ଭାଇଆ!
କଣ ହେଲା? ଏତେ ବଡ ପାଟି କରି କାହିଁ ଡାକୁଛ?
ଖାଲି ମୋରି ପାଟିଟା ତମକୁ ଦେଖାଯାଉଛି, ଆଉ କିଛି ତମକୁ ଦେଖାଯାଉନି। ଏ ଶଳାଟା ଯୋଗୁ ମୋ ମନ ମହତ ସବୁ ଗଲାଣି। ଆଉ କେତେ ମୁଁ ଶୁଣିବି? ଶଳା ମଣିଷ, ଶଳା ପାଠ ସାଠ ତ କିଛି ପଢିଲାନି, ଶଳା ଏମିତି ମୋ ନାଁ ରଖିଛି। ଆଜି ଦଉଛି ତାକୁ ତମରି। ଭାଇଆ, ଭାଇଆ!
ଓହୋ, ଟିକେ ରୁହ। ସେ ପୁରା ମନୋଜର ଜିନିଷ ସଜାଡୁଛି। ଏମିତି ରାଗିଲେ କଣ ହବ? ପିଲାଟାକୁ ପରେ ଟିକେ ବୁଝେଇ ଦେଲେ ହବନି?
ଏଇନେ ବୁଝେଇବି, ଏଇଠି ବୁଝେଇବି, ସମସ୍ତଙ୍କ ଆଗରେ ବୁଝେଇବି। ଶଳା ମାରୁଆ ବଳଦ ବିନା ମାରରେ ଜମା ବୁଝିବନି। ଦଉଛି ତାକୁ। ଭାଇଆ, ଭାଇଆ!
ଯାଉଛି ଭାଇ, ଯାଉଛି।
ଏଠିଆ, ଏଠିଆ, ଏଠିଆ!
ଆଉ କଣ ହେଲା କୁହ? ଆରେ ମୁଁ ପରା ମଝିରେ ଜିନିଷ ପତ୍ର ସଜାଡୁଥିଲି। ହଉ ହଉ, କାହିଁ ଡାକିଲ କହିଲ?
ଆରେ ତୁ କଣ ଏଇ ଗାଁରେ ଗୋଟାଏ ପିଲା ହେଇଛୁ? ଆରେ ଦିନେ ନାହିଁ ଅଧେ ନାହିଁ ସଦାବେଳେ ତୋ ନାଁରେ ଅଭିଯୋଗ। ଠାକୁରଙ୍କର ଫୁଲ ବେଲପତ୍ରୀ ପଛେ ବନ୍ଦ ହେଇଯାଉଛି, ତୋ ବାଳୁଙ୍ଗାମିଟା ବନ୍ଦ ହଉନି।
ଓହୋ, କଣ ହେଇଛି କହୁନ? ସବୁବେଳେ ତ ଖାଲି ମୋରି ଉପରେ ଗାରି ଗାରି ହଉଛ ଆଉ। ଆରେ ସନିଆଇ ବଳିଆଇ, ହଁ ଏବେ ବୁଝିଲି, ତମେ ତିନି ଜଣ ସକାଳୁ ସକାଳୁ ଆମ ଘରକୁ ଆସି ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଇଛ। ଶଳା, ତମକୁ ଏଇନେ।
କଣ ତାକୁ ଧମକଉଛୁ ବେ? ମୋ ସାମ୍ନାରେ ତାକୁ କଣ ଧମକଉଛୁ? ରହ, ତତେ ଦଉଛି। ଏ ପଳେ ବାଡ଼ି ଦେ, ବାଡ଼ି ଦେ।
ଆରେ ରୁହ, ଏ ପିଲାଟା ଭୁଲ କରିଦେଇଛି ପରା, ବୁଝେଇ ଦବନି? ଆରେ ରୁହ ଟିକେ।
ତମେ ରୁହ।
ଏ ରଖ, ପିଲାଟାକୁ ମାରୁ ମାରୁ ମାରିଦବ ନା କଣ? ହଇରେ ବାଡି ପଶା ଦଳ, ମୋ ବାଇଆକୁ ମାଡ଼ ଖାଇସାରିଲା ପରେ ମନ ଶାନ୍ତି ହଉନି, ଆଉ କଣ ଖୁଣ୍ଟଟା ଭଳିଆ ଦେଖି ଅଛି। ହେ ଯାଉନ।
କୁଆଡେ ଯିବେ, କୁଆଡେ ଯିବେ ବା? ଆରେ ତାର ଯୋଉ ଫସଲ ନଷ୍ଟ ହେଇଯାଇଛି, ତାର ଯୋଉ କୁକୁଡ଼ା ଭାଡ଼ିରୁ କୁକୁଡ଼ା ଚୋରି କରି ନେଇ ଭୋଜି କରିଦେଇଛି, ଆଉ ତାର ଯୋଉ ବାଉଁଶ ବାଡ଼ିରୁ ବାଉଁଶ ଗୁଡ଼ା ହାଣି ବିଲେଇ ବିକି ଦେଇଛି, ତାଙ୍କର ଯୋଉ କ୍ଷତି ହେଇଛି, ତାଙ୍କ କ୍ଷତିପୂରଣ ବାବଦକୁ ତାକୁ ଟଙ୍କା ଦେଇଦିଅ। ସେମାନେ ଦଉନ ତାକୁ।
ହଁ, ଟଙ୍କା ଟଙ୍କା ନୁହଁ ବା, ଏମାନଙ୍କୁ ମୁଁ ମିଠା ଦେବି। ବାଡି ପଶା ଦଳ ତମ ପାଇଁ ମିଠା, ମୁଁ ଆଡେ ଗଲା ପଛେ।
ଏ, ଏ, ଭଗବାନ!
ରହି କଳା ବାଡି ପଶା, ଅନେଇଲ, ଆଉ ଦିନେ ଯଦି ମୋ ଘର ଦୁଆର ମୁହଁ ମାଡ଼ିଛ, ତାହେଲେ ତମ କଳା କଲିଜାକୁ ଟାଣି ଆଣି ପତୁଆ କରି ଖାଇବି। ବାଡି ପଶା ଝାଡା ମତିଆ କଣ। ତୋର କିଛି ହେଇନି ତ?
ଏ ବାଇଣମା, କଥାରେ ପୁରା ଅଛି, ମା ଗାଳି ଦାଣ୍ଡ ଧୂଳି। ତା ଛଡା ଭାଇଙ୍କ ଅଣ ମତେ କଣ କେବେ କାଟିବ? କିଛି ହେଇନି।
ବାଇଆ, ପିଠିଟା ନଳା ବସି ଯାଇଛି, ମୋ ମନ ଦୁଃଖ କରିବି ବୋଲି କହୁଛୁ କଣ? କିଛି ହେଇନି।
ଏ ବାଇଆଣୀ ମା, କହିଲି ପରା କିଛି ହେଇନି।
ଆଉ ତମେ ଭଲ ମନ୍ଦ କାଳ ପାତ୍ର କିଛି ଅଛି ନା ନାହିଁ? ଆଜି ପରା ମନୋଜଟା ପୋଲିସ ପରୀକ୍ଷା ଦେବା ପାଇଁ ବାହାରକୁ ଯାଉଛି, ଏମିତି ସବୁ ମନା।
ଏ ଧରା, ଆରେ ସେ କଥା ଥାଉ। ଏ ଶୁଣ, ତମେ ଟିକେ ମନୋଜକୁ ଡାକିଦେଲ। ଆରେ ଚାକିରି ବାକିରି କଥା, ଡେରି ହେଲେ ବସଟା ପଳେଇବ। ମୁଁ ପୁଣି ତାକୁ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିବି ନା ନାଇଁ କହୁନ?
ଭାଇ, ମୁଁ ରେଡି।
ମୁଁ ତ ଛାଡ଼ିବି।
କଣ ହେଲା? ତୁ ମୋ ଛାଡ଼ିବୁ?
ହଁ।
ହେଲେ ଗୋଟେ କଣ୍ଡିସନ।
କଣ? ହଁ, କହୁନୁ, କଣ କହିବା?
କଣ୍ଡିସନ ରାଜି ତ?
କହ।
ଶୁଣ, ମୁଁ ଗଲା ପରେ ତୁ ଭାଇ ଭାଉଜଙ୍କୁ କିଛି ବି କହିବୁନି।
ଏ ନା, ଜମା ନୁହଁ।
ଗାଁ ପିଲା ସାଙ୍ଗେ ଝଗଡ଼ା ବି କରିବୁନି।
ଜମା ନୁହଁ।
ହଁ, ଏବେ
ହଁ, ପୁରା ତୋ କଥା ମାନିଛି। ହଁ ସାରା, ରାତି ପାଇଲା ବେଳକୁ 10 ଲୋକ ଆସି ଘରେ ବସିଛନ୍ତି, କହିଲା କଣ ଝଗଡ଼ା କରିବୁ।
ଇଲୋ
ଆରେ ତୋ ମୁହଁକୁ ଲାଜ ନାହିଁ କି ମତେ ବି ଲଜ୍ଜା।
ରୁହ ଟିକେ।
ଏ ଭାଇ, ଗୋଟେ କାମ କର, ତୁ ବାଇଆଣୀ ମା ଆଉ ଭାଇ ସାଙ୍ଗରେ କଥା ହେଇକି ଆସେ। ମୁଁ ତ ବ୍ୟାଗଟା ନେଇକି ଆଗରେ ଯାଉଛି। ଆଉ ଯାଉଛି, ଯାଉଛି, ଆଗରେ ଯାଉଛି।
ଭାଉଜ, ମୁଁ ଆସୁଛି।
ଆଜି ପ୍ରଥମ ଥର ପାଇଁ ତମେ ମାଠିଆଡ଼କୁ ଯାଉଛ, କାହିଁକି କେଜାଣି ଅଜଣା ଭୟରେ ମନଟା ଘାଟି ଚକଟି ହେଉଛି। ଶୁଣ, ନିଜ ଦେହର ଯତ୍ନ ନେବ, ଠିକ ସମୟରେ ଖାଇବ, ହେଲା?
ଏ ସେ କଣ ବୋତଲ ଖିଆ ଛୁଆ ହେଇଛି ଯେ ତାକୁ ବୁଝାଉଛ? ଆରେ ଡେରି ହେଲେ ବସଟା ପଳେଇବ, ପୁଣି ଚାକିରି ବାକିରି କଥା ତମେ ବୁଝୁଛ ନା? ଏ ବଡ଼, ଆସ, ଯିବା ଯିବା।
ହଁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ଦେହର ଯତ୍ନ ଠିକ ସେ ନେବି। ଭାଇ, ମୁଁ ଏଥର ଆସୁଛି।
ହଁ ଭାଇ, ଯା, ଯା, ଚାଲ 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 ଚାଲ। ହଁ। ତୁ ଟିକେ ଆଗରେ ଚାଲତା, ମୁଁ ଟିକେ ଭାଉଜ ସହିତ କଥା ଠିକ ଅଛି, ହେଲା, ଚାଲ। ଧରା, ଏଠି ଶୁଣୁନ, ଟଙ୍କା 50 ଟଙ୍କା।
50 ଟଙ୍କା? 50 ଟଙ୍କା ନେଇ କଣ କରିବ?
ନାଇଁ, ଟୋକାଟାକୁ ସିନା ଗୁଡ଼ାଏ ବାଡ଼େଇ ଦେଲି, ହେଲେ ମୋ ମନଟା କାହିଁ ବୁଝୁନି। ଏ ମନୋଜକୁ ଛାଡି ଫେରିଲା ବେଳକୁ ବାଟରେ କୋଉ ଗୁଡ଼ିଆ ଦୋକାନରେ ତାକୁ ଟିକେ ଜଳଖିଆ ଖୁଆଇଦେଲେ ତା ମନଟା ବି ବୁଝିଯିବ, ମତେ ବି ଟିକେ ଶାନ୍ତି ଲାଗିବ।
ଠିକ ଅଛି, ଏଇ ନିଅ। ମାରିବ କାହିଁକି, ପୁଣି ପରେ ବୁଝେଇବ କାହିଁକି?
ହେଲା, ମୁଁ ଯାଉଛି, ବସ୍ ଷ୍ଟାଣ୍ଡ ଯାଉଛି, ହେଲା।
ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ବୁଝିପାରିଲିନି, ଏମାନଙ୍କ ଭିତରେ ସ୍ନେହ, ମମତା, ଭଲ ପାଇବା। ମା ଶାରଳା ଲୋ, ମୋ ପରିବାରକୁ ଏମିତି ପଣତ ଘୋଡ଼େଇ ରଖ ଯେମିତି କାହାର ନଜର ନ ଲାଗୁ।